ଅମଳ ଋତୁରେ କେନ୍ଦୁଝର ଟମାଟୋ ଚାଷୀଙ୍କୁ ଅଭାବୀ ବିକ୍ରି ବୋଝ। ଶୀତଳ ଭଣ୍ଡାର ନଥିବାରୁ ଶାଗ ମାଛ ଦରରେ ବିକ୍ରି ହେଉଛି ଟମାଟୋ। କିଲୋ ପିଛା 25 ଟଙ୍କା ବଦଳରେ 8 ଟଙ୍କାରେ ବିକି ଚାଷୀ ସହୁଛି କ୍ଷତି। ବଜାର ସୁବିଧା ଓ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ନଥିବାରୁ ମିଳୁନି ଉଚିତ ମୂଲ୍ୟ। କେନ୍ଦୁଝର ଜିଲ୍ଲାରେ ପ୍ରଚୁର ପରିମାଣର ଟମାଟୋ ଚାଷ ହୋଇଥାଏ। ଆନନ୍ଦପୁର, ଗୋପୀନାଥପୁର, ଟିକରପଡ଼ା, ପଦ୍ମପୁରରେ ପ୍ରତିବର୍ଷ ପ୍ରାୟ 15,000 ଏକର ଜମିରେ ଟମାଟୋ ଚାଷ କରିଥାନ୍ତି ଚାଷୀ। କିନ୍ତୁ ଏଥର ବିଲାତି ଉତ୍ପାଦନ ହେବା ଆରମ୍ଭ ହେଉ ହେଉ ଦେଖାଦେଇଛି ଅଭାବୀ ବିକ୍ରି। ନିକଟରେ ଅଦିନିଆ ବର୍ଷା ଯୋଗୁଁ ବହୁ ସ୍ଥାନରେ ଟମାଟୋ ପଚି ସଢ଼ି ନଷ୍ଟ ହୋଇଯାଇଛି। ଯାହା କିଛି ଭଲ ଟମାଟୋ ଜମିରେ ରହିଛି, ତାକୁ ତୋଳି ବିକ୍ରି ପାଇଁ ନେଉଛି ଚାଷୀ। ହେଲେ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବା କାଳ ହୋଇଛି ଚାଷୀଙ୍କୁ। ଶାଗ ମାଛ ଦରରେ ବିକ୍ରି ହେଉଛି ଟମାଟୋ। ଗୋଟିଏ ଟ୍ରେ ଅର୍ଥାତ୍ ପ୍ରାୟ 25 କିଲୋ ଟମାଟୋ, ଯାହାର ବଜାର ଦର 500ରୁ 600 ଟଙ୍କା ହେବା କଥା, କିନ୍ତୁ ତାକୁ ବଡ଼ ବଡ଼ ବ୍ୟବସାୟୀମାନେ 200 ଟଙ୍କାରେ କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଯାହାକି ଟମାଟୋ କିଲୋ 25 ଟଙ୍କା ବଦଳରେ 7ରୁ 8 ଟଙ୍କା ବିକ୍ରି କରି କ୍ଷତି ସହୁଛି ଚାଷୀ।
ବିଲାତି ଚାଷ କରୁଛୁ, ଯେଉଁ ଅନୁଯାୟୀ ଆମେ ପଇସା ପାଇବା କଥା ସେ ଅନୁଯାୟୀ ରେଟ୍ ମିଳୁନାହିଁ ଆମକୁ। 30 ଟଙ୍କା 40 ଟଙ୍କା ଉପରେ ଯଦି ବିକନ୍ତୁ ତେବେ ଚାଷୀ ଭାଇମାନେ ଦୁଇ ପଇସା ପାଇଥାନ୍ତେ। ସେତେବେଳେ ଆଉ କ'ଣ କରିବା ଆଜ୍ଞା, ଆମେ ଶୀତ ଭଣ୍ଡାର ରଖିଥିଲେ ସିନା ଆଜ୍ଞା ରେଟ୍ରେ ବିକିଥାନ୍ତୁ। ବାଧ୍ୟ ହୋଇକରି କମ୍ ରେଟ୍ରେ ଦେବା ପାଇଁ ପଡ଼ୁଛି, ଶସ୍ତା ରେଟ୍ରେ। ଆଉ
15 ଟଙ୍କାରେ 1.5 କିଲୋ ବିକ୍ରି ଚାଲିଛି ବିଲାତି। ବନ୍ଧାକୋବି ଗୋଟିଏ 10 ଟଙ୍କା ବିକ୍ରି ଚାଲିଛି 2 କିଲିଆ କୋବିଟା। ତେଣୁ ଚାଷୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେଣୁ ବର୍ତ୍ତମାନ 25 ବର୍ଷ ହେଲାଣି ସରକାର କିଛି ଆଉ ଆମକୁ ଶୀତଳ ଭଣ୍ଡାର ବି କରିଦେଲେ ନାହିଁ ଚାଷୀ ଭାଇମାନଙ୍କୁ।
ସେପଟେ ଆଗକୁ ଖରା ବଢ଼ିଲେ ଟମାଟୋ ଦର ଆହୁରି ଖସିବ ବୋଲି ଆଶଙ୍କା କରି ଚିନ୍ତାରେ ଚାଷୀ। ଜିଲ୍ଲାରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ପରିବାର ଚାଷ ଉପରେ ନିର୍ଭର କରି ଚଳନ୍ତି। ଏଠାରେ ଉତ୍ପାଦିତ ଟମାଟୋ ପଡ଼ୋଶୀ ଯାଜପୁର, ଭଦ୍ରକ, ବାଲେଶ୍ୱର ତଥା ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ ହୋଇଥାଏ। କିନ୍ତୁ ହାତ ପାହାନ୍ତରେ ବଜାର ସୁବିଧା ଓ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ନଥିବାରୁ ଚାଷୀମାନେ ବିଶେଷ ଲାଭବାନ ହୋଇପାରୁନାହାନ୍ତି।
ଯେଉଁ ହିସାବରେ ଖର୍ଚ୍ଚ ହେଉଛି ଆମର ସେ ହିସାବରେ ଆସିପାରୁନି, କିନ୍ତୁ ଚାଷ ଯେହେତୁ କରି ଆସୁଛୁ ଆଜ୍ଞା, କରିବା ପାଇଁ ବାଧ୍ୟ, କାରଣ ଅଲଗା କିଛି ପନ୍ଥା ନାହିଁ, ତେଣୁକରି ଚାଷ କରୁଛୁ। ଆଉ ଶୀତଳ ଭଣ୍ଡାର ହେଇଥାନ୍ତା ଯଦି ଆଜ୍ଞା, ଏଟା ଏବେ ରଖିକିରି ପରେ ଏବେ ରେଟ୍ ହେଲେ ବିକି ପାରିଥାନ୍ତୁ।
ବିଲାତି ବର୍ତ୍ତମାନ 20 ଟଙ୍କା କିଲୋ ସାର୍। ଯଦି କେଉଁଝରରେ ବଡ଼ ଶୀତଳ ଭଣ୍ଡାରଟା ଥାନ୍ତା, ତାହେଲେ ଆମେ ବିଲାତି ଯେତେବେଳେ ସର୍ଟ ହୁଅନ୍ତା 150 ଟଙ୍କା କିଲୋରେ ବିକି ପାରନ୍ତୁ ଶୀତଳ ଭଣ୍ଡାର ରଖିକି ସାର୍।
ଆଗ ଗଭର୍ଣ୍ଣମେଣ୍ଟ ତ ଶୀତଳ ଭଣ୍ଡାର ଖାଲି ନାଁ କୁହାହେଲା, କିନ୍ତୁ ତାର କାଗଜ କଲମରେ ରହିଗଲା। ଯଦି ଶୀତଳ ଭଣ୍ଡାର କରାହନ୍ତା, ଚାଷୀକି ଯଦି ଦେଖା ହୁଅନ୍ତା, ପ୍ରକୃତରେ ଯଦି ଏଗ୍ରିକଲଚର ଯଦି ଡେଭଲପ୍ କରାହନ୍ତା, ତାହେଲେ ଚାଷୀମାନେ ବି ଉପକୃତ ହୁଅନ୍ତେ, ଆମେ କଷ୍ଟମରମାନେ ବି ବହୁତ ଉପକୃତ ହୁଅନ୍ତୁ।
ବେଳେବେଳେ ବିଲାତି ଅଧିକ ଫଳିଲେ ଯେଉଁ ସିଜିନ୍ ଟାଇମ୍ରେ ତାଙ୍କର ଟିକେ ଡିଷ୍ଟ୍ରେସ୍ ସେଲ୍ ହେଉଛି, ମାନେ କମ୍ ରେଟ୍ରେ ତାଙ୍କୁ ମାର୍କେଟିଂ କରିବାକୁ ପଡ଼ୁଛି। ତେଣୁ ଆମେ ତାଙ୍କୁ ଏବେ ଏନକରେଜ୍ କରୁଛୁ ଯେ ଅଫ୍ ସିଜିନ୍ ଭେଜିଟେବୁଲ୍ କରିବା ପାଇଁ। ଖରାଟିଆ ବିଲାତି ଚାଷ କଲେ ଏବେ ଆମେ ଷ୍ଟେଟ୍ ପ୍ଲାନ୍ରେ ତାକୁ ଟେକଅପ୍ କଲେ କରୁଛୁ, ଯେଉଁଟାକି ସେମାନେ ଅଧିକା ପଇସା ପାଇବେ।
ପୂର୍ବ ବିଜେଡି ସରକାର 24 ବର୍ଷର ଶାସନ କାଳରେ କେନ୍ଦୁଝରରେ ଚାଷୀଙ୍କ ପାଇଁ ଗୋଟିଏ ଶୀତଳ ଭଣ୍ଡାର କରିପାରିଲାନି, ଯାହା ପାଇଁ କ୍ଷତି ସହୁଛନ୍ତି ଚାଷୀ। ବିଜେପି ସରକାର ଦୁଃଖ ବୁଝିବେ, ଏହି ଆଶା ପ୍ରକଟ କରିଛନ୍ତି ଚାଷୀ। ଆନନ୍ଦପୁରରୁ ସତ୍ୟଜିତ ସାହୁ ଓ କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟବାନ ପାତ୍ରଙ୍କ ସହ ମାଷ୍ଟର ସରିଣମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।